ଦେଖିବା ମାଛ ଝୋଳ ବନେଇବା ପାଇଁ ନୂଆ ରେସିପି। କେମିତି ମାଛ ଝୋଳ ବନେଇବା ଭଲ ଭାବରେ ଟେଷ୍ଟି ହେବ, ଭଲ ଟେଷ୍ଟି ହେବ, ଆସନ୍ତୁ ଦେଖିବା। ମାଛ ଝୋଳ ଅଲରେଡ଼ି ଭଜା ହୋଇଯାଇଛି। ତା ପାଇଁ କଞ୍ଚା ଲଙ୍କା, ପିଆଜ, ଟମାଟୋ, ଧନିଆ ପତ୍ର, ଆଳୁ ଭଜା ସାରିଛି, ଅଦା ରସୁଣ ପେଷ୍ଟ, ସୋରିଷ। ପ୍ରଥମେ ଆମେ ସୋରିଷ ତେଲ ପକାଇବୁ। ଏବେ ଆମେ ସୋରିଷ ତେଲ ପକାଇଛୁ, ତେଲଟି ଗରମ ହେଉଛି। ତାପରେ ପିଆଜ, ତାପରେ କଞ୍ଚା ଲଙ୍କା, ଗୋଟା ଗରମ ମସଲା, ଏବେ ନାଲି ହେବାକୁ ଯାଉଛି। ସମ୍ପୂର୍ଣ୍ଣ ନାଲି ହେଲା ପରେ ଆମେ ଅଦା ରସୁଣ ଦେବୁ। ଅଦା ରସୁଣର ପେଷ୍ଟ ଆମେ ଦେବୁ। ଭଲ ଭାବେ ମିକ୍ସ କରିନେବା। ଏବେ ଆମର ପିଆଜ ଅଦା ଅଲରେଡ଼ି ହେଇସାରିଛି। ତାପରେ ଆମେ ଦେବା ଟମାଟୋ। ଦେଖନ୍ତୁ, ମସଲା ଅଲରେଡ଼ି ରେଡ଼ି ହୋଇଯାଇଛି। ତାପରେ ଦେବା ଲୁଣ, ତାପରେ ହଳଦୀ, ଲଙ୍କା ପାଉଡ଼ର, ଭଲ ଭାବେ ମିକ୍ସ କରିଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା, ବିରିୟାନୀ ମସଲା, ଚିନି, ହାଲକା ଅଜିନାମୋଟୋ ଆଉ ଧନିଆ ପତ୍ର। ଭଲ ଭାବେ ମିକ୍ସ କରିଦେବା। ତାପରେ ତେଲରେ ଭଜା ଯାଇଥିବା ଆଳୁକୁ ଆମେ ସାଥିରେ ମିକ୍ସ କରିବୁ। ଏବେ ଆମେ ଦେବା ଯେଉଁ ବଟା ଯାଇଛି ସୋରିଷ, ଦେଖନ୍ତୁ, ତାର ପେଷ୍ଟ ଦେବା ସୋରିଷ। ତାପରେ ଆମେ ଭଲ ଭାବେ ମିକ୍ସ କରିନେବୁ। ଦେଖନ୍ତୁ, କଲର୍ କେମିତି ଡିସାଇଡ଼ ହେଇଯିବ। ତାପରେ ଆମେ ପାଣି ଦେବା। ସାଧାରଣ ଗ୍ରେଭିକୁ ମୋଟା କରିବା ପାଇଁ ଆଳୁର ପେଷ୍ଟ ଆବଶ୍ୟକତା। ଏଇ ଆଳୁର ପେଷ୍ଟ ଦେଖନ୍ତୁ କେମିତି ମୋଟା ହେଇଗଲା। ଆମର ଗ୍ରେଭି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମାଛ ଆମେ ଛାଡ଼ିବୁ। ସମ୍ପୂର୍ଣ୍ଣ ଭାବେ ମାଛକୁ ମିକ୍ସ କରିନେବା। ମାଛ ଛାଡ଼ିଲା ପରେ 2ରୁ 5 ମିନିଟ୍ ଭିତରେ ଆପଣ ମାଛର ଗ୍ରେଭିଟା ବାହାର କରିଦେବେ। ଏଠି ମାଛର ଗ୍ରେଭି ଆମର ରେଡ଼ି ହେଇଯାଇଛି। ଭିଡ଼ିଓ ଯଦି ଭଲ ଲାଗେ, like, comment, share, please subscribe.